ଫେବୃଆରୀ 22ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ଯାହାକି ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବର୍ଷରୁ ପାସ୍ ପାଇଁ ନୂଆ ନିୟମ ସବୁ ଲାଗୁ କରାଯାଇଛି। ପ୍ରତ୍ୟେକ ବିଷୟରେ ପାସ୍ କରିବାକୁ ହେଲେ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ ଅତି କମ୍ରେ 15 ଲେଖାଏଁ ମାର୍କ ରଖିବା ବାଧ୍ୟତାମୂଳକ। ଏବର୍ଷ ମୁଖ୍ୟ ପରିବର୍ତ୍ତନ ହେଲା, ତିନିଟି ବଦଳରେ ଚାରିଟି ସମାନ୍ତରାଳ ଓଏମ୍ଆର୍ ପ୍ରଶ୍ନପତ୍ର ସେଟ୍ ପ୍ରଚଳନ କରାଯିବ। ଏ ପ୍ରସଙ୍ଗରେ ଆଜି ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ପାସ୍ ପାଇଁ ନୂଆ ନିୟମ। ତ ଯେଉଁ ନୂଆ ନିୟମ ଲାଗୁ ହେଲା ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା କ୍ଷେତ୍ରରେ, ନୂଆ ନିୟମ ଛାତ୍ରଛାତ୍ରୀଙ୍କ ପାଇଁ କେତେ ସହଜ ହେବ, କେତେ ସୁବିଧା ହେବ ସେମାନଙ୍କ ପାଇଁ ଏବଂ ଏ ନୂଆ ନିୟମ ବାସ୍ତବରେ ସ୍ୱାଗତ ଯୋଗ୍ୟ କି, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆମ ସହିତ ଅଛନ୍ତି ଦୁଇ ଜଣ ଅତିଥି ଆଜି ଷ୍ଟୁଡିଓରେ, ତାଙ୍କର ପରିଚୟ କରିଦେବେ। ଆମ ସହିତ ଅଛନ୍ତି ପ୍ୟାନେଲରେ ଡକ୍ଟର ଲକ୍ଷ୍ମୀଧର ବେହେରା, ଶିକ୍ଷାବିତ୍, ଏବଂ ଆମ ସହିତ ଅଛନ୍ତି ଶିକ୍ଷକ ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। 15 ମାର୍କ ନ ରଖିଲେ ଫେଲ୍, ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭ, ଏ ନିୟମକୁ ଆପଣଙ୍କୁ ଲାଗୁଛି ଠିକ୍ଠାକ୍ ଅଛି ଏବଂ ଆମର ଆବଶ୍ୟକତା ଥିଲା?
ନୂଆ ନିୟମ ଯେଉଁ ହେଇଛି ଆମର 30% ବୋଥ ଅବଜେକ୍ଟିଭ ଆଉ ସବଜେକ୍ଟ ରଖିବା ପାଇଁ ଆମ ଯେଉଁ କମ୍ପଲସରି କରାହେଇଛି, ଏଇଟା ଆପାତତଃ ଠିକ୍ ଲାଗୁଛି। କାହିଁକି ନା ଗତ ଡିବେଟ୍ ଗୁଡ଼ାକରେ ମଧ୍ୟ ସେଇ ଏକା କଥା ମୁଁ ବି ଉପସ୍ଥାପନ କରୁଥିଲି ଯେ OMR ଯାଉ 50 ମାର୍କ କରିଦିଆ ହେଇଛି, ଜଣେ ଲୋକ, ଜଣେ ପିଲା କିଛି ନ ପଢ଼ିଲେ ବି ଯଦି ଖାଲି ଅନ୍ଦାଜରେ ଖାଲି ତାକୁ ସେଡ଼ିଂ କରି କରି ଯାଏ, ହୁଏତ ସେ ବି ପାସ୍ କରିଯାଇପାରେ। କିନ୍ତୁ ତାର ହୁଏତ ସେଇ ସବୁ କଣ୍ଟେଣ୍ଟରେ କିଛି ନଲେଜ ନଥାଇପାରେ। ତ ଏମିତି ବି ଗୋଟେ ସମ୍ଭାବନା ରହୁଥିଲା। କିନ୍ତୁ ଏବେ ଯେଉଁ ବାଧ୍ୟତାମୂଳକ କରିଦିଆଗଲା ସବଜେକ୍ଟିଭ ଅବଜେକ୍ଟିଭ, ଆପଣ ଦେଖନ୍ତୁ ଅବଜେକ୍ଟିଭଟାକୁ କିଛି ନା କିଛି କରି ହେଇଯିବ ଗେସ୍ କରି, କିନ୍ତୁ ସବଜେକ୍ଟିଭଟା ଆକ୍ଚୁଆଲି ଗୋଟେ ସୃଜନାତ୍ମକ କଥା ଅଛି। ଜଣେ ନ ଜାଣିଲେ ପାଠଟିକୁ ସେ ଦୁଇ ଧାଡ଼ି ଲେଖିପାରିବ ନାହିଁ। ଆଉ ସେଇ ପ୍ରକାର ଯେଉଁ ପଙ୍ଗୁ ଅବସ୍ଥା ଆସିଯାଇଥିଲା, ଟୁ ସମ୍ ଏକ୍ସଟେଣ୍ଟ ଏଇ ଅବସ୍ଥାର ଟିକେ ସୁଧାର ଆସିବାକୁ ଯାଉଛି। ଯେଉଁ ଆମକୁ କମ୍ପଲସରି କରିଦିଆଗଲା 30% ଆମେ ବୋଥ ଅବଜେକ୍ଟିଭ ଆଉ ସବଜେକ୍ଟ ରଖିବା ପାଇଁ ପଡ଼ିବ ବୋଲିକିରି, ଏଇଟା ଗୋଟେ ଭଲ ପଦକ୍ଷେପ ଅଛି। ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ।
ଶ୍ରୀଯୁକ୍ତ ବେହେରା, ଆପଣଙ୍କର ମତ କ'ଣ ରହିବ ଏ ପ୍ରସଙ୍ଗରେ?
30 ନମ୍ବର ରଖିବା ପ୍ରତ୍ୟେକ ବିଷୟରେ ଏଇଟା ନୂଆ କଥା ନୁହେଁ, ଏଇଟା ବହୁ ଆଗରୁ ପ୍ରଚଳିତ ଅଛି।
ଅବଜେକ୍ଟିଭ ସବଜେକ୍ଟ ମିଶିକିରି 30 ରଖିଦେଇଥିଲେ ଚଳୁଥିଲା।
ଆଗରୁ ଚଳୁଥିଲା, କିନ୍ତୁ ଏ ବର୍ଷ ତାକୁ ଡିଭିଜନ କରିଦିଆଯାଇଛି ଦୁଇଟି ପାର୍ଟ କରି। ଆମର ଯେତେବେଳେ ପରୀକ୍ଷା କରାଯାଉଛି, ଆମେ ଗୁଣାତ୍ମକ ପ୍ରମାଣ ଦେଖାଇବା ପାଇଁ, ଗୁଣାତ୍ମକ ଶିକ୍ଷାର ପ୍ରମାଣ ଦେଖାଇବା ପାଇଁ ସରକାର ଏଥର ବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଗୋଟେ ନୀତି ଅନୁସରଣ କରିଛନ୍ତି। ଏହା ପୂର୍ବରୁ ବହୁ ବିତର୍କ ହେଇଛି ଏବଂ ପ୍ରତିଟି ବିଭାଗରେ ଯେଉଁ MCQ question ଅଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଆପଣଙ୍କର ଇଏ ଆର ପାର୍ଟ ଏଠି ସବଜେକ୍ଟିଭ, ଉଭୟରେ 15 15 ନମ୍ବର, ଅର୍ଥାତ୍ 30%, 50ରୁ 15 ମାର୍କ ରଖିଲେ ପିଲା ପାସ୍ କରିବ। ଏଇଟା କିଛି ଖରାପ କଥା ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ଏହା ଅନେକ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଇବ ଏବଂ ପାସ୍ ପରସେଣ୍ଟେଜ ନିଶ୍ଚିତ କମିବ, ଏହା ଦୃଢ଼ କଣ୍ଠରେ ମୁଁ କହିପାରେ।
କିଭଳି ଭାବରେ?
କାହିଁକିନା ମୋର ବୋର୍ଡ଼ ପରୀକ୍ଷା ସହିତ ବହୁଦିନର ସମ୍ପର୍କ, ମୁଁ ଏକ୍ଜାମିନେସନ୍ କମିଟିରେ ଥିଲି, ଜାଣିଛି ଏବଂ ପିଲାମାନେ କ'ଣ କରନ୍ତି ଏବଂ ପିଲାମାନଙ୍କ ରେଜଲ୍ଟ କ'ଣ ହୁଏ ଯେତେବେଳେ ବୋର୍ଡ଼ କନସିଡରେସନ୍ କରେ, କନସିଡରେସନ୍ କଲେ କିଭଳି ଭାବରେ ଗ୍ରେସ୍ ମାର୍କ ଦିଆଯାଏ ଏବଂ ରେଜଲ୍ଟ ବଢ଼ାଇବା ପାଇଁ କେମିତି ବ୍ୟବସ୍ଥାମାନ ଗ୍ରହଣ କରାଯାଏ। କିନ୍ତୁ ଏହା ପିଲାମାନଙ୍କ ଉପରେ ପ୍ରଭାବ ପକାଏ କିଛି ନାହିଁ। ସେଇ ଗୋଟିଏ ବିଷୟ, ଗୋଟିଏ ବିଷୟରେ ପିଲା ସଂକ୍ଷିପ୍ତ ଉତ୍ତରମୂଳକ ଦେଉଥିଲା ଏବଂ ଦୀର୍ଘ ଉତ୍ତରମୂଳକ ପରୀକ୍ଷା ଦୁଇଟି ପାର୍ଟ କରି ଦେଉଥିଲା। ଏବେ ଅବଜେକ୍ଟିଭରେ ଯାହା ଦେଖାଯାଉଥିଲା, ପିଲା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ଚାରୋଟି ଉତ୍ତର ଦିଆଯାଉଥିଲା, ଚାରୋଟି ଉତ୍ତରରୁ ଗୋଟିଏ ଟିକ୍ ମାରି ଦେଉଥିଲା। ଏବେ କିନ୍ତୁ ତାକୁ ଦିଆଯାଇଛି, ଚାରୋଟି ବିଭାଗ କରାଯାଇଛି, ଗୋଟେ ତର୍କମୂଳକ ଏବଂ ବିଶ୍ଳେଷଣାତ୍ମକ, ଆଉ ଗୋଟେ ଆପଣଙ୍କର ସମସ୍ୟାମୂଳକ, ଆଉ ଗୋଟେ ଦିଆଯାଇଛି ସୃଜନାତ୍ମକ। ଏମିତି ଚାରୋଟି ବିଭାଗରେ ପ୍ରଶ୍ନ କରାଯାଇଛି ଏବଂ ପିଲାମାନଙ୍କୁ ଆଗରୁ ଜଣାଇ ଦିଆଯାଇଛି, 2 ମାସ ପରୀକ୍ଷା ଅଛି, ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଇ ସୂଚନା ଦିଆଯାଇଛି ଯେ ପ୍ରତି ପାର୍ଟରେ 15 ନମ୍ବର ନ ରଖିଲେ ଇଣ୍ଡିଭିଜୁଆଲ ପାର୍ଟରେ ପିଲା ପାସ୍ କରିପାରିବ ନାହିଁ।
ନାଇଁ, ଯେଉଁ କଥାଟି ଆପଣ କହୁଥିଲେ ଯେ ପାସ୍ ହାର କମିଯିବ, କିନ୍ତୁ ଏହାଦ୍ୱାରା କମ୍ ସେ କମ୍ ତ ଛାତ୍ରଛାତ୍ରୀମାନେ ସଚେତନ ହେବେ, ଯେଉଁଭଳି ଭାବରେ ଆପଣ ନିଜେ ମଧ୍ୟ କହିଲେ ଏବଂ ଯେଉଁ କଥା ଏଠି ମଧ୍ୟ ସାମ୍ନାକୁ ଆସିଲା, ଯାହା ସହିତ ଷଡ଼ଙ୍ଗୀ ମଧ୍ୟ କହୁଥିଲେ ଯେ ଗୋଟେ ଖାମଖିଆଲି ଭାବରେ ଯିଏ ନାହିଁ ସେ ଗୋଟେ ଆମକୁ ତ 50 ମାର୍କ ମିଳୁଛି, ଦିଅ ଆଖି ବୁଜା ମାର, ଯୋଉଠି ବାଜୁ ବାଜୁ ବାଜିଗଲା ଆମେ ପାସ୍ କରିଯିବା, ସେ ଜିନିଷ ହବନି, ସିରିୟସନେସ୍ ବଢ଼ିବ ଛାତ୍ରଛାତ୍ରୀଙ୍କର।
ନା, ସେଟା ତ ପିଲାର ଭୁଲ ନଥିଲା ନା, ଛାତ୍ରଛାତ୍ରୀମାନଙ୍କର କ'ଣ ଥିଲା କି ଭୁଲ? ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଥିଲା ଗୋଟିଏ ବିଷୟରେ ତୁମେ 30 ନମ୍ବର ରଖିଲେ ପାସ୍ କରିବ। ଏବେ ତାଙ୍କୁ ନିୟମ କରାଗଲା ତୁମେ ପ୍ରତି ବିଭାଗରେ 15 ମାର୍କ 30% ରଖିଲେ ନ ରଖିଲେ ପାସ୍ କରିପାରିବନି। ତେଣୁ 2 ମାସ ପୂର୍ବରୁ ପିଲାମାନଙ୍କୁ ସଚେତନ କରାଯାଇଛି। ସେଇଭଳି ଭାବରେ ଶିକ୍ଷକମାନେ ପିଲାମାନଙ୍କୁ ପ୍ରସ୍ତୁତ କରାଇବେ, ଅଭିଭାବକମାନେ ପିଲାଙ୍କୁ ପ୍ରସ୍ତୁତ କରାଇବେ ଏବଂ ପିଲାମାନେ ଚେଷ୍ଟା କରିବେ ପ୍ରତି ବିଭାଗରେ 15 ମାର୍କ ରଖିବା ପାଇଁ। ଯେଉଁ ପିଲା 15 ମାର୍କ ନ ରଖିବ ସେ ପିଲା ଫେଲ୍ ହେବ।
ଓକେ, ଏଇ ନୂଆ ପ୍ୟାଟର୍ନରେ ଅଭ୍ୟସ୍ତ ହେବା ପାଇଁ 2 ମାସ ସଫିସିଏଣ୍ଟ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ଲାଗୁଛି ପର୍ଯ୍ୟାପ୍ତ?
ଆଜ୍ଞା, ପ୍ୟାଟର୍ନ କିଛି ନୂଆ ନାହିଁ ଆମର।
ମାନେ ସେ ଯୋଉ 15 ମାର୍କ ପାଇଁ ନିଜକୁ ମାନସିକ ଭାବେ ପ୍ରସ୍ତୁତ କରିବା, ଯଦି ଏଥିରେ 15 ସେଥିରେ 15 ନ ରହୁଛି ମୁଁ ଫେଲ୍ ହେଇଯିବି।
ବାସ୍ ବାସ୍, ପିଲାମାନଙ୍କର ଯୋଉ ଲେଖିବାର ଯୋଉ କ୍ଷମତାଟା ଟିକେ ଟିକେ ଦକ୍ଷତା ଟିକେ କମି
ମେଧାବୀ ପିଲା ପାଇଁ ତ କୌଣସି ସମସ୍ୟା ନାହିଁ, କିନ୍ତୁ ଯୋଉମାନେ କି ବର୍ଡର ଲାଇନରେ ଥିଲେ, ପାସ୍ ଫେଲ୍ ଭିତରେ ଦ୍ୱନ୍ଦ୍ୱ ଥିଲା, ସେମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିବ କି?
ହଁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ସମସ୍ୟା ହେବ। ସେମାନେ ଅନ୍ଦାଜରେ ସେଡ଼ିଂ କରିଦେଲେ କିଛି ମାର୍କ ପାଇଯାଉଥିଲେ, ଏବେ ସେତିକି ମାର୍କ ରଖିଲେ ହେବ ନାହିଁ। ଜଣେ ହୁଏତ ଅବଜେକ୍ଟିଭରେ ମାନେ 30 ଆଉଟ୍ ଅଫ୍ 50 ବି ରଖିଦେଇ ପାରନ୍ତି, କିନ୍ତୁ ସବଜେକ୍ଟିଭରେ ଯଦି ଆଟଲିଷ୍ଟ 15 ନ ରଖିବେ ତାହେଲେ ତ ସେ ଫେଲ୍ ବୋଲି ତାଙ୍କର ରେଜଲ୍ଟ ଆସିବ ନା। ତେଣୁ ତାଙ୍କର
ଯୋଉମାନେ ଭାବିଥିଲେ ପାର କରିଯିବେ ସେମିତି ଅନ୍ଦାଜ କରିକି, ତ ସେମାନେ 2 ମାସ ଭିତରେ ଭାବୁଛନ୍ତି ପାଠ ପଢିକି ନିଜକୁ ପ୍ରସ୍ତୁତ କରିପାରିବେ, ଯଥେଷ୍ଟ ସମୟ ଅଛି ସେମାନଙ୍କ ହାତରେ।
ନିଶ୍ଚିତ ଭାବରେ କୋର୍ସ ଆମର କଭରେଜ କରିବା ପାଇଁ ଆମର ଅପ୍ ଟୁ ଟେଷ୍ଟ ପ୍ରାୟ ଆଜି ବୋଧେ କେତେକ ଜାଗାରେ ଆଜି ବୋଧେ ଲାଷ୍ଟ ଥିଲା ଟେଷ୍ଟ ଏକ୍ଜାମର। ତେଣୁ ୟା ପରବର୍ତ୍ତୀ ଆମ ପାଖାପାଖି ଆଉ 60 ଡେଜ୍ ପ୍ଲସ୍ ବୋଧେ ଟାଇମ୍ ରହୁଛି। ସେଇ ସମୟ ଭିତରେ ଜଣେ ଯେଉଁମାନଙ୍କର ପାଠ ପଢ଼ିବାର ଆକ୍ଚୁଆଲି ମନୋବୃତ୍ତି ଅଛି ବା ସେମାନଙ୍କୁ ସେଇ ପ୍ରକାରର ଧାରାରେ ଯିବା ପାଇଁ ତାଙ୍କର ଗାର୍ଡ଼ିଆନ ମାନଙ୍କର କନସିୟସନେସ୍ ଅଛି ଆଉ ଟିଚର ମାନେ ମଧ୍ୟ
ଯାହାର ଅଭିଭାବକ ମାନେ ସଚେତନ ଏବଂ ଯେଉଁମାନଙ୍କର ମନୋବୃତ୍ତି, ସେମାନଙ୍କ ପାଇଁ 15 ମାର୍କ କ'ଣ ଫରକ?
ତାଙ୍କ ପାଇଁ କିଛି ଫରକ ପଡ଼ିବ ନାହିଁ। ସେମାନେ ନିଶ୍ଚିତ ରୂପେ ଏଇ ନୂଆ ପ୍ୟାଟର୍ନ ସହିତ ତାଙ୍କୁ ନିଜକୁ ଆଡଜଷ୍ଟ କରି ନେଇଯିବେ। କିନ୍ତୁ ଯେଉଁମାନେ ପୁରାପୁରି ଖାମଖିଆଲ ଥିଲେ, ତାଙ୍କର ସେମିତି ଗୋଟେ ପ୍ରପର ଗାଇଡଲାଇନ୍ ତାଙ୍କୁ ମିଳୁନି ବା ତାଙ୍କ not from the school, not from the home, ତ ତାଙ୍କର ଯଦି ସେଇ ପ୍ରକାରର ଗାଇଡାନ୍ସ ତାଙ୍କ ପାଖରେ ରହୁନି, ସେମାନେ କେୟାରଲେସନେସ୍ ହେଇଯାଉଛନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି ଅଛି। ଯଦି ସେମାନେ ଏଇ 2 ମାସ ପାଇଁ ମାନେ କିଛି କମ୍ ସମୟ ନାହିଁ, ସେତିକି ସମୟ ଭିତରେ ସଜାଡ଼ି ହେଇପାରିବେ। ଯଦି ସେଥିରେ ବି ସେମାନେ କିଛି ଅବହେଳା ପ୍ରଦର୍ଶନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ କିଛି ନା ମାନେ ବିଫଳ ହେବାକୁ, ବିଫଳତାର ସାମ୍ନା କରିବାକୁ ପଡ଼ିବ।
ଓକେ, ଡକ୍ଟର ବେହେରା, ଯେଉଁମାନେ ସିରିୟସ୍ ନୁହନ୍ତି ନିଜର ପାଠପଢ଼ାକୁ ନେଇକରି, କିଭଳି କେଉଁ ମତରେ ଯେକୌଣସି ମତେ ପାସ୍ କରିବା ମତଲବରେ ରୁହନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ଇଏ ସତର୍କ ଘଣ୍ଟି ସେମାନଙ୍କ ପାଇଁ କାମ କରିବ ନା ଏଭଳି ନୂଆ ନିୟମ ହେଲା ପରେ ବର୍ତ୍ତମାନ ସେମାନେ ବାଟ ଖୋଜିବେ କିଭଳି ଅସାଧୁ ଉପାୟ ଅବଲମ୍ବନ କରି ପାସ୍ କରିବେ? କପିକୁ ଏଟା ପ୍ରୋତ୍ସାହନ କରିବ କି?
ନା, କପିକୁ ପ୍ରୋତ୍ସାହନ କରିବ ନାହିଁ ବୋଲି ତ ଆମେ ଏ ପଦ୍ଧତି ଗ୍ରହଣ କଲେ। କପିକୁ ପ୍ରୋତ୍ସାହିତ କରୁଥିଲା ସେ ପୁରୁଣା ପଦ୍ଧତି ବୋଲି ଆମେ ତାକୁ ବଦଳେଇବାକୁ ଗଲେ। ବର୍ତ୍ତମାନ ବଦଳେଇଲା ପରେ କପିକୁ ପ୍ରୋତ୍ସାହନ ଦେବ କେମିତି? କପି ହେଇପାରିବ।
ଯେମିତି ହେଲେ ଆମକୁ ଅବଜେକ୍ଟିଭରେ ବି 15 ମାର୍କ ରଖିବାର ଅଛି।
ଅବଜେକ୍ଟିଭରେ ପିଲାକୁ ଆମେ ଏବେଠାରୁ ପ୍ରାକ୍ଟିସ୍ କରିବାକୁ କହିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ, ଛାତ୍ରଛାତ୍ରୀ ନିଜକୁ ନିଜେ ଏବଂ ତାଙ୍କର ସାଙ୍ଗ ବନ୍ଧୁମାନେ ପରସ୍ପର ଆଲୋଚନା କରି କିଭଳି ଭାବରେ ସେ 15 ନମ୍ବର ରଖିବେ ସେଥିପାଇଁ ସେମାନେ ଚେଷ୍ଟା କରିବା ଉଚିତ। ପ୍ରତିଟି ସ୍ତରରେ ସ୍କୁଲ, ପରିବାର, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ବନ୍ଧୁବାନ୍ଧବ ଯିଏ ଅଛନ୍ତି, ପିଲାଙ୍କୁ ବର୍ତ୍ତମାନ ସମସ୍ତେ ପ୍ରୋତ୍ସାହନ ଦେବା ଦରକାର ଯେ ବର୍ତ୍ତମାନ କପିକୁ ତୁମେ ମନ ନ ଦେଇ ତୁମେ ପାଠ ପଢ଼, କିଭଳି ଭାବରେ ପ୍ରତି ପାର୍ଟରେ 15 ନମ୍ବର ରଖିଲେ ପାସ୍ କରିବ। ଏ 2 ମାସ ଯଥେଷ୍ଟ ସମୟ ଅଛି। ପିଲା ଯଦି ତାର ମାଇଣ୍ଡ ସେଟ୍ରେ ସ୍ଥିର କରିନେବ ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ କରିବେ, ରେଜଲ୍ଟ ଖରାପ ହେବାର କୌଣସି କାରଣ ନାହିଁ।
ଓକେ, କିନ୍ତୁ ପାସ୍ ହାର କମିଯିବ?
ପାସ୍ ହାର ନିଶ୍ଚୟ କମିବ।
ଏଇ ନୂଆ ନିୟମ ଯୋଗୁଁ ବଳି ପଡ଼ିଯିବେ।
ନୂଆ ନିୟମରେ ଯୋଉମାନେ ବର୍ଡର ଲାଇନରେ ରଠ କରି ପାସ୍ କରି ଯାଉଥିଲେ ସେମାନେ ନିଶ୍ଚିତ
ଭାବେ। ଭଲ ନା ଖରାପ?
ନା, ଭଲ ତ ଗୁଣାତ୍ମକ ଦୃଷ୍ଟିରୁ ଭଲ, କିନ୍ତୁ ଯୋଉ ପରସେଣ୍ଟେଜ ହଉଥିଲା ପରସେଣ୍ଟେଜ ନିଶ୍ଚିତ ଭାବରେ ଆଫେକ୍ଟ କରିବ।
ପରସେଣ୍ଟେଜଟା ଦରକାର ନା ଆମର ଗୁଣାତ୍ମକ ମାନ?
ଆମର ଗୁଣାତ୍ମକ ଶିକ୍ଷା ଦରକାର। ଗୁଣାତ୍ମକ ଶିକ୍ଷା ନ ହୋଇ ସମାଜରେ ବର୍ତ୍ତମାନ ବିଶୃଙ୍ଖଳା ସୃଷ୍ଟି ହେଉଛି।
ଆଜ୍ଞା, ପରସେଣ୍ଟେଜ ଉପରେ କାହିଁକି ଗୁରୁତ୍ୱ ଦିଆଯାଉଛି?
କିଛି ଦେବା ଦରକାର ଆବଶ୍ୟକତା ନାହିଁ।
ଆଜ୍ଞା, ଆମେ ଯୋଉ ନାଇଁ ଯୋଉ ବାବା ନିଅନ୍ତି ଯେ ଏଥର ଆମେ ଗତ ବର୍ଷ ତୁଳନାରେ 5% ଅଧିକ ପାସ୍ ହାର ବଢିଲା, 10% ଅଧିକ ପାସ୍ ହାର ବଢିଲା, ଏଭଳି ବାବାରେ କୌଣସି ଅଛି କି, କୌଣସି ମୂଲ୍ୟ ରହିଛି କି?
ପରସେଣ୍ଟ Percentage କୁ ଗୁରୁତ୍ୱ ଅତୀତରେ ଆମେ ଏଇ ପରସେଣ୍ଟେଜକୁ ଗୁରୁତ୍ୱ ଦେଇ ଶିକ୍ଷା ବ୍ୟବସ୍ଥାକୁ ଘୁଣଖିଆ କରିଦେଇଛୁ। ବର୍ତ୍ତମାନ ଆମେ ଦେଖୁଛୁ, ସମସ୍ତେ କହି ବୁଲୁଛନ୍ତି ଯେ ପିଲା ମାଟ୍ରିକ ପାସ୍ କଲେ ଅକ୍ଷର ଲେଖା ଶିଖୁନାହିଁ। ସମସ୍ତେ କହି ବୁଲୁଛନ୍ତି ଯେ ପିଲା ମାଟ୍ରିକ ପାସ୍ କଲେ ତାକୁ ମିଶାଣ ଫେଡ଼ାଣ ଆସୁନାହିଁ କି ଇଂରାଜୀରେ ବନାନ ଆସୁନାହିଁ। ଏଥିପାଇଁ ପିଲା ଦାୟୀ ନୁହେଁ, ଏଥିପାଇଁ ଆମର ବ୍ୟବସ୍ଥା ଦାୟୀ। ଆମେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ୁନାହୁଁ। ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲର ବ୍ୟବସ୍ଥା ଠିକ୍ ନାହିଁ, ପାଠପଢ଼ା ନାହିଁ, କିନ୍ତୁ ଆମେ କହୁଛୁ ଆମେ ଗୁଣାତ୍ମକ ଶିକ୍ଷା ଦେବୁ। ଖାଲି ପରୀକ୍ଷାରେ ଘନ ଘନ ନିୟମ ପରିବର୍ତ୍ତନ କଲେ କ'ଣ ଗୁଣାତ୍ମକ ଶିକ୍ଷା ଆସିବ? ଗୁଣାତ୍ମକ ଶିକ୍ଷା ଆସିବ ସ୍କୁଲକୁ ସଜାଡ଼ି, ସ୍କୁଲର ଭିତ୍ତିଭୂମି, ସ୍କୁଲର ପାଠପଢ଼ା, ସ୍କୁଲର ଶିକ୍ଷକ ନିଯୁକ୍ତି ଏବଂ ସଠିକ ଭାବରେ ପାଠପଢ଼ା ପରିଦର୍ଶନ କଲେ ଠିକ୍ ହେବ, ଗୁଣାତ୍ମକ ଶିକ୍ଷା ଆସିବ। ପରୀକ୍ଷା ପଦ୍ଧତି ତା ସହିତ ପରିବର୍ତ୍ତନ ହଉ, ଆପତ୍ତି ନାହିଁ, କିନ୍ତୁ ଖାଲି ପରୀକ୍ଷା ପଦ୍ଧତି ପରିବର୍ତ୍ତନ କରିଦେଲେ ଯେ ଗୁଣାତ୍ମକ ଶିକ୍ଷା ଆସିଯିବ, ଏହା ଆଦୌ ସମ୍ଭବ ନୁହେଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କ'ଣ କହିବେ? ୟା ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ଆସିବ ଏବଂ ସିରିୟସନେସ୍ ବଢ଼ିବ ପିଲାମାନଙ୍କ ଭିତରେ?
ଟିକେ ଅନ୍ତତଃ ଖୁସି ଲାଗୁଛି ଯେ ଏଇ ଯେଉଁ ପ୍ରକାର ଆମର ଯେଉଁ ସଂଘର୍ଷ ଥିଲା, ଆମେ ସବୁବେଳେ ପ୍ରସ୍ତାବ ଦେଇ ଚାଲିଥିଲୁ, ସେଥିରେ କିଛି ନିୟମ ଅନ୍ତତଃ ପକ୍ଷେ ବୋର୍ଡ କରିଛନ୍ତି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ। ତ ଆମେ ଯେଉଁ କଥା ହେଉଥିଲେ, ପ୍ରସଙ୍ଗ ଆସୁଥିଲା ଯେ ପାସ୍ ହାର କମିବ, ମୁଁ ସିଓର ପାସ୍ ହାର ନିଶ୍ଚିତ କମିବ। ଏଇଥିପାଇଁ କମିବ।
ଅସୁବିଧା କ'ଣ ପାସ୍
ହଁ, ଅସୁବିଧା କମିବ, ପିଲାମାନଙ୍କର ଲେଖିବାର ଅଭ୍ୟାସ ହିଁ ନାହିଁ। ବହୁତ ପିଲା କିଛି ହିଁ ଲେଖନ୍ତି ନାହିଁ। ତାପରେ ଯାହା ବି ଲେଖୁଥିଲେ ନ ଆଜିକାଲି ବିଭିନ୍ନ ପ୍ରକାର ଡିଜିଟାଲ ସେବା ସମସ୍ତଙ୍କ ପାଖରେ ଉପଲବ୍ଧ ହେଉଛି। ଯେମିତି ଆମର ଚିଠି ଲେଖିବାର ଅଭ୍ୟାସ ପଳେଇଲାଣି, ଆମେ ଆଉ ମାନନୀୟ ଶ୍ରୀଯୁକ୍ତ ଦରଖାସ୍ତଟି ବି ଲେଖିପାରୁନାହିଁ କି ବାପା ପାଖକୁ, ମା ପାଖକୁ ବା ବନ୍ଧୁବାନ୍ଧବ ପାଖକୁ ଗୋଟେ ଚିଠିଟେ ବି ଲେଖିବାର ଏବେ ଡାକିଲେ ମଧ୍ୟ କେହି ଲେଖିପାରିବେନି। ଯେଉଁ ପ୍ରକାର ଅଭ୍ୟାସ ଆମ ପାଖରୁ ଫୋନ୍, ସ୍ମାର୍ଟଫୋନ୍ ଛଡ଼େଇ ନେଇଛି, ଠିକ୍ ସେଇଭଳି ବ୍ୟବସ୍ଥା ଆମର ପରୀକ୍ଷା ଖାତା ମଧ୍ୟରେ ହେଇଛି। ପିଲାମାନେ ସବଜେକ୍ଟିଭରେ କିଛି ଲେଖୁନାହାନ୍ତି, ବ୍ଲାଙ୍କ ଛାଡ଼ି ଦେଇ ଆସୁଛନ୍ତି। କେବଳ ମୁଣ୍ଡୁଳା ବୁଲେଇକିରି ଆମର ଏଥିରେ କୋଉଥିରେ ଅବଜେକ୍ଟିଭ ପାର୍ଟରେ ପାସ୍ କରିଯାଉଥିଲେ କୌଣସି ପ୍ରକାରରେ। ଏବେ ତ ବହୁତ ପରିମାଣରେ ସେଇଟା ପ୍ରଭାବିତ ହେବ। ସୋ ମୁଁ ସେଇଥିପାଇଁ କହୁଛି, ଆମକୁ ସତର୍କ ରହିବାକୁ ପଡ଼ିବ। ପିଲାମାନେ ସମସ୍ତେ ଯଦି ଏଥିପ୍ରତି ଟିକେ ସଚେତନ ନ ହେବେ, ତାଙ୍କର ଅଭିଭାବକମାନେ ଯଥେଷ୍ଟ ପରିମାଣରେ ସଚେତନ ନ ହେବେ, ପିଲାମାନଙ୍କୁ ଲେଖାନ୍ତୁ। ପିଲା ତାଙ୍କ ନିଜ ନାଁ ବି ଠିକ୍ରେ ଲେଖୁନାହାନ୍ତି, ଆମେ ଅନେକ କ୍ଷେତ୍ରରେ ଦେଖୁଥିବା। ଆଉ ସେମାନେ ସବଜେକ୍ଟରେ କ'ଣ ତାଙ୍କର କଣ୍ଟେଣ୍ଟ ଅଛି, ତାକୁ କ'ଣ ବୁଝିକି ଲେଖିବେ?
ତ ଏଇ ଯୋଉ ପାସ୍ ହାର ଯଦି କମି ଯାଉଛି, ଏଇଟା ଆମ ବ୍ୟବସ୍ଥା ପାଇଁ ଭଲ ନା ଖରାପ? ଏବଂ ଏଇ ପଦ୍ଧତି ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ଆମେ ଛିଡ଼ା କରିପାରିବା ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେଇଟା ହେଉଛି ମୋର ଗୋଟେ ବ୍ୟକ୍ତିଗତ ବିଚାର ଅଛି। ଶିକ୍ଷା ବ୍ୟବସ୍ଥା ଯଦି ଆମେ ଗୁଣାତ୍ମକ ଶିକ୍ଷା ଗୋଟିଏ ଅଛି, ଆଉ କେବଳ ଖାଲି ଶିକ୍ଷିତ ସାକ୍ଷର କରିଦେବା ପାଇଁ ଗୋଟେ ଶିକ୍ଷା ଅଛି। ଆମ ବର୍ତ୍ତମାନ ଇଏ ଏଥିପାଇଁ ଗୋଟେ ନ୍ୟାସନାଲ ଲେଭେଲରେ ଗୋଟେ ଡିବେଟ୍ ହେବା ଦରକାର ଯେ ଆମେ କ'ଣ କରିବା ଦରକାର। ସାକ୍ଷରତା ହାର ବଢ଼ାଇବା ପାଇଁ ଯଦି କରିବା, ତାହେଲେ ଶିକ୍ଷା ବିଭାଗକୁ ଦୁଇଟି ସ୍ତରକୁ ଅଣାଯାଉ। ଗୋଟିଏ କେବଳ ସାକ୍ଷର କରିବା ପାଇଁ, ଆଉ ଗୋଟିଏ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ। ଯଦି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ quality education should be implemented. ତ କ୍ୱାଲିଟି ଏଜୁକେସନ ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ପାର୍ଟ କରାଯାଉ। ଇଏ ଆଜିକାଲିର ଯେଉଁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଦେଇକିରି କେବଳ ଘର ଦ୍ୱାର ଗୁଡ଼େ କରିଦେବା, ଇନଫ୍ରାଷ୍ଟ୍ରକ୍ଚର ଗୁଡ଼େ ରେଡି କରିଦେବା, ତା ସେ ସେତୁକୁ ଖତ ଖାଉଥିବ, ତା ଦେହରେ ଧୂଳି ଜମି ଯାଇଥିବ, ସେଇ ସବୁ କାମ ନାହିଁ। ପ୍ରପର ଟିଚର ନଥିବେ, ଯଦି ବା ଟିଚର ଥିଲେ ରହୁଛନ୍ତି, ତାଙ୍କର ଗୋଟେ ବିଲଙ୍ଗିଙ୍ଗନେସ୍ ନଥିବ, ତ ସେମାନେ ଡିଟରମିନ୍ଡ ହେଇନଥିବେ। ତ ଏସବୁ କ୍ଷେତ୍ରରେ କ'ଣ ଗୁଣାତ୍ମକ ଶିକ୍ଷାର ଆମେ ମାନ ବୃଦ୍ଧି ହେବ ବୋଲି ଆଶା କରିପାରିବା? ତା ନୁହେଁ। ଦୁଇଟା ବ୍ରାଞ୍ଚ କରିଦିଆଯାଉ ମୋ ମତରେ। ଗୋଟିଏ ସାକ୍ଷରତା ବୃଦ୍ଧି କରିବା ପାଇଁ ଗୋଟିଏ ବ୍ରାଞ୍ଚ, ସେଇଟା କେବଳ ପାସ୍ କରିବେ ପିଲାମାନେ। ଆଉ ଗୋଟିଏ ବ୍ରାଞ୍ଚ ହେଇଯିବ ଆମର କେବଳ କ୍ୱାଲିଟି ଏଜୁକେସନ ପାଇଁ। ତାହେଲେ ଯାଇକିରି ଏ ପ୍ରକାରର ଦ୍ୱନ୍ଦ୍ୱ ଆଉ ଆମ ମନରେ ଆସିବନି।
ଓକେ, ଡକ୍ଟର ବେହେରା, ଦ୍ୱିତୀୟ କଥାଟି ହେଉଛି ଏଥର ଯେଉଁ ନୂଆ ନିୟମଟି କରାହେଲା ଯେ ତିନିଟି ପୂର୍ବରୁ OMRS ଯେଉଁ ସେଟ୍ ପ୍ରଶ୍ନପତ୍ର ଥିଲା, ବର୍ତ୍ତମାନ ଚାରିଟି କରାଗଲା। ଏଭଳି କରାଯିବା ପଛରେ ଉଦ୍ଦେଶ୍ୟ କ'ଣ ଏବଂ ଏହାର କ'ଣ ଫାଇଦା ମିଳିବ?
ନା, ଇଏ ଗୋଟେ ନୂଆ ମେଥଡ ଆମେ ପ୍ରୟୋଗ କଲୁ। ତିନୋଟି ସେଟ୍ ଯାହା, ଚାରୋଟି ସେଟ୍ ସେଇଆ। It makes no difference. ତିନି ସେଟ୍ରେ ଆମେ ଭାବୁଥିଲୁ ପିଲାମାନେ ଅଦଳ ବଦଳ କରି କୁହାବଲା ହେଇଯାଉଥିଲେ, ଚାରି ସେଟ୍ ହେଲେ ହେଇପାରିବେନି, ତା ବି ନୁହେଁ। ପ୍ରଶ୍ନ ଏକା, କିନ୍ତୁ ସେଟ୍ ଅଦଳ ବଦଳ ହେଇକିରି ପରୀକ୍ଷାରେ ପଡ଼ୁଥିଲା, ଆପଣଙ୍କର ନମ୍ବର ବଦଳି ଯାଉଥିଲା। Set A, set B, set ସିରେ ସେଇ ଏକା ପ୍ରଶ୍ନ ଏପଟ ସେପଟ ହେଇ ପ୍ରାୟ ରହୁଥିଲା। ଏବେ ମଧ୍ୟ ସେଇ ଚାରୋଟି ସେଟ୍ରେ ସେଇ ଏକା ପ୍ରଶ୍ନ। ଆମର ବିଷୟ ଯେତିକି, ପ୍ରଶ୍ନ ଯେତିକି, ଆମର ପ୍ରଶ୍ନ ବ୍ୟାଙ୍କରେ ଏତେ ପ୍ରଶ୍ନ ନାହିଁ ଯେ ଆମେ ଯେତେ ଅଧିକ ସେଟ୍ କରିଦେବା ସେତେ ଅଧିକ ଆମେ ସାମ୍ପଲିଂ ପାଇବା ବୋଲି। ଆମେ ସାମ୍ପଲିଂ ଭିତରୁ ଯେତିକି ପ୍ରଶ୍ନ ନେବା ତାହା ଆକୋମୋଡେଟ୍ କରିହେବ। ଚାରୋଟି ସେଟ୍ ହେଇଛି, କିଛି ଅସୁବିଧା ନାହିଁ। ତିନୋଟି ସେଟ୍ ହେଇଥିଲା ମଧ୍ୟ କିଛି ଅସୁବିଧା ନଥିଲା। ମୁଖ୍ୟ କଥା ହେଉଛି
ଏ ଚାରିଟି ସେଟ୍ କିଛି ଫରକ ପକେଇବନି, ମାନେ ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ କ'ଣ ଲାଗୁଛି, ଚାରିଟା ସେଟ୍ ଯେଉଁ କରାଗଲା, ଏହାଦ୍ୱାରା କିଛି ସୁଫଳ ମିଳିବ, ଫାଇଦା କିଛି ମିଳିବ, ପିଲାମାନେ ଅସାଧୁ ଉପାୟରୁ ବଞ୍ଚିବେ?
କିଛି ଫରକ ପକେଇବନି।
ଆଚ୍ଛା, ଆମର ଦେଖନ୍ତୁ, ଆମର ଏକ୍ଜାମ ହଲରେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ଯାହା ଥିଲା, ତ ଏ ବି ସି ଆମେ ତିନିଟା ସେଟ୍ ଦେଲେ, ଯେଉଁ ସିଷ୍ଟମରେ ଆମର ସେ ଡିଷ୍ଟ୍ରିବ୍ୟୁସନ ହେଉଥିଲା କୋଶ୍ଚିନ୍ ପେପର ଗୁଡ଼ାକ, ସେଇଥିରେ ଟିକେ ଅଧିକ ସମ୍ଭାବନା ରହୁଥିଲା ଯେ ପିଲାମାନେ ପାଖାପାଖି କୋଶ୍ଚିନ୍ ଗୁଡ଼ାକର ଆନ୍ସର ପଚରା ପଚରି ହେଇକି ଜାଣିଯିବା ପାଇଁ। ତ ଚାରିଟା ସେଟ୍ ହେବା ପରେ ଏଇଟା ଟିକେ ଆଉ ଟିକେ ଅଧିକ ଜମ୍ବୁଲ ହେଇଗଲା। ଜମ୍ବୁଲ ହେବା ପରେ ଏଇ ଭିତରର ଯେଉଁ ଡିଫରେନ୍ସଟା ଟିକେ ବଢ଼ିଗଲା। ଏତିକି କେବଳ ତା ଭିତରେ ତଫାତ ହେଉଛି। କିନ୍ତୁ ତା ମାନେ ନୁହେଁ ଯେ ପିଲା ଆଜିକାଲି ବହୁତ ସବୁ କଥା ଜାଣୁଛନ୍ତି। ସେ କୋଶ୍ଚିନ୍
ହାତେ ଦୂରରୁ ପଚାରି ପାରୁଛି, ସେ ଦି ହାତ ଦୂରରୁ କାହିଁ ପଚାରି ପାରିବ?
କାହିଁ ନ ପଚାରି ପାରିବ? ହଁ, ଆମେ ଟିକେ ମାନେ ଥିଓରିଟିକାଲି ଆମେ ଟିକେ ଚେଷ୍ଟା ଏଥରକ କରିଛେ ଯେ ଏଇ ତଫାତଟା ଟିକେ ବଢିଯାଉ, ଏଇ ସୁଯୋଗଟା ଟିକେ କମ ହେଇଯାଉ।
ପୁରା ଚାରିଟି ଯାକ ସେଟ୍ରେ ଯଦି ଭିନ୍ନ ଭିନ୍ନ ପ୍ରଶ୍ନ ରୁହନ୍ତା, ତାହେଲେ ସେ ପିଲାମାନଙ୍କ ପାଇଁ ଏଟା ଅଧିକ ସହଜ ହେବ ନା ଅସୁବିଧା ହେବ?
ଟିକେ ଆମର ମଝିରେ ସେମିତି ଗୋଟେ ହେଇଥିଲା, ଆମେ ଇକ୍ୱିଭାଲେଣ୍ଟ ସେଟ୍ କୋଶ୍ଚିନ୍ କରୁଥିଲେ, ବୋର୍ଡ ଆମକୁ ଯୋଗେଇ ଦଉଥିଲା ଇକ୍ୱିଭାଲେଣ୍ଟ ସେଟ୍। ତ ସେଥିରେ ଗୋଟେ ମାନେ ଗୋଟେ ପ୍ରଶ୍ନବାଚୀ ଆସିଲା। କ'ଣ ଆସିଲା ନା, ଆମେ ଯାହାକୁ ଇକ୍ୱିଭାଲେଣ୍ଟ ସେଟ୍ ବୋଲିକିରି କହୁଛେ, କୋଶ୍ଚିନ୍ ବୋଲି କହୁଛେ, ପ୍ରକୃତରେ ସେ ଇକ୍ୱିଭାଲେଣ୍ଟ ନଥିଲା। ତ ଅନେକ ସମୟରେ ଦେଖାଗଲା ଏ ସେଟ୍ରେ ସମାନ ମୂଲ୍ୟ ପାଇଁ ଯୋଉ ପ୍ରଶ୍ନ ପଡ଼ିଛି, ସେଇ ମୂଲ୍ୟ ପାଇଁ ଯୋଉଟା ସି ସେଟ୍ରେ ପଡ଼ିଛି, ସେ ତାଠୁ ଟିକେ ହାର୍ଡ ହେଇଯାଇଛି, ଅଧିକ ହାର୍ଡ ଥିଲା କୋଶ୍ଚିନ୍। ତ ଇଏ ଗୋଟେ ପ୍ରୋବ୍ଲେମ ଥିଲା। ଏବଂ ସେଥିପାଇଁ ଯଦି ତିନି ସେଟ୍, ବର୍ତ୍ତମାନ ଚାରି ସେଟ୍ ହେଲା, ଚାରି ସେଟ୍ ହେଲା ବେଳକୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆମକୁ ତିଆରି କରିବାକୁ ପଡ଼ିବ। ତ ଏତେ ଗୁଡ଼ିଏ କୋଶ୍ଚିନ୍ ତିଆରି କଲା ବେଳକୁ ପିଲାମାନେ ସାଧାରଣତଃ କିଛି ସିଲେକ୍ଟିଭ ଜିନିଷ, ଯେଉଁମାନେ ବର୍ଡର ଲାଇନ୍ ଅଛନ୍ତି ବା ପାଖାପାଖି 40-50% ମାର୍କ ଏମିତି ରଖିଦେଇ ପାରିଲା ଭଳିଆ ଯେଉଁମାନଙ୍କର ସମ୍ଭାବନା ରହିଛି ପାସ୍ କରିଯିବା ପାଇଁ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବର୍ଡନ ହେଇଯିବ ଯେ ଅନେକ କଥା ପଢ଼ିବାକୁ ପଡ଼ିବ ଏବଂ ତା ଭିତରୁ କୋଉଟା ହୁଏତ ବାଜିପାରେ, ବାଜିବ, ନ ବାଜିବ, ଏଇଭଳିଆ କୋଶ୍ଚିନ୍ ଆସିବ। ଯେଉଁମାନେ ଭଲ ପିଲା ତାଙ୍କ ପାଇଁ ଏଠି ନୋ ବଦରେସନ୍, ସେମାନେ ସବୁକିଛି ଟେକ୍ସଟକୁ ପୁରାପୁରି ଥରୋଲି ପଢ଼ୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହେବନି। ତାଙ୍କୁ ଇକ୍ୱିଭାଲେଣ୍ଟ କୋଶ୍ଚିନ୍ ଦିଅନ୍ତୁ ବା ପାରାଲେଲ କୋଶ୍ଚିନ୍ ଦିଅନ୍ତୁ, ସେଇଟା ଇଟ୍ ଡଜଣ୍ଟ ମ୍ୟାଟର। କିନ୍ତୁ ଯେଉଁମାନେ ପ୍ରକୃତରେ ଆମେ ପାସ୍ ହାର ଖାଲି ବଢ଼େଇବା ପାଇଁ ଚାହିଁକିରି ଯେଉଁମାନଙ୍କୁ ଆଗକୁ ନେବା ପାଇଁ ଚାହୁଁଛେ, ପାସ୍ କରେଇଦେବା ପାଇଁ, ସେମାନଙ୍କ ପାଇଁ ଆପଣ ଚାରି ସେଟ୍ କଲେ ଟିକେ ପ୍ରୋବ୍ଲେମ୍ ହେବ, ଇକ୍ୱିଭାଲେଣ୍ଟ ସେଟ୍ କଲେ ବି ଟିକେ ନାହିଁ, ଅତି ସାଂଘାତିକ ପ୍ରୋବ୍ଲେମ।
ସାଂଘାତିକ ପ୍ରୋବ୍ଲେମ ହେବ। ପୁରା ବହି ତାଙ୍କୁ ମୁଖସ୍ଥ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, ନହେଲେ ନାହିଁ କି ସେମାନେ ଆଟେଣ୍ଡ କରିପାରିବେ ନାହିଁ।
ନିଶ୍ଚିତ।
ତେବେ ଏଇ ଯେଉଁ ବର୍ଷକୁ ବର୍ଷ ନୂଆ ନୂଆ ନିୟମ ବଦଳୁଛି, ଡକ୍ଟର ବେହେରା, ଆପଣଙ୍କୁ ଲାଗୁଛି ୟାର କିଛି ସୁଫଳ ଆସୁଛି ସାମ୍ନାକୁ?
ଶୁଣନ୍ତୁ, ଇଏ ତ ପରୀକ୍ଷା ଚାଲିଛି। ଆମେ ଆମର ଲାବୋରେଟୋରୀରେ ଏକ୍ସପେରିମେଣ୍ଟ ପ୍ରତିବର୍ଷ ଚାଲୁ ରହିବ। It's a continuous process. Education is a continuous process. A continuous ପ୍ରୋସେସରେ ଆମେ ନିଶ୍ଚିତ ଭାବରେ ଅଭିଜ୍ଞତାରୁ ଯାହା ଜାଣିଲୁ, ତାକୁ ଆଉ ଟିକେ କେମିତି ଉପର ସ୍ତରକୁ ନେବୁ, ଉନ୍ନତ ସ୍ତରକୁ ନେବୁ, ଏଥିପାଇଁ ଏକ୍ସପେରିମେଣ୍ଟ ଚାଲିବ। ଏବଂ ୟା ଛଡ଼ା ମଧ୍ୟ ଯେତେବେଳେ ସରକାର ବଦଳୁଛନ୍ତି, ଯେତେବେଳେ ଶିକ୍ଷା ସଚିବ ବଦଳୁଛନ୍ତି, ଯେତେବେଳେ ବୋର୍ଡ଼ର ପ୍ରେସିଡେଣ୍ଟ ସେକ୍ରେଟାରୀ ବଦଳୁଛନ୍ତି, ସେତେବେଳେ ମଧ୍ୟ ନିୟମ ବଦଳୁଛି। ତାର କାରଣ ହେଉଛି ବ୍ୟକ୍ତି ସହିତ ଗୋଟେ ସମସ୍ୟା ଆସୁଛି। ସମୟ ଥିଲା ଯେତେବେଳେ ସରକାର ବିଚାର କଲେ ଯେଉଁ ବିଦ୍ୟାଳୟର ପିଲା ସେଇ ବିଦ୍ୟାଳୟରେ ପରୀକ୍ଷା ଦେବେ। ହେଲେ କାହିଁକି କଲେ? ସେତେବେଳେ ଯେଉଁ ଅନ୍ୟ ସ୍କୁଲ ମାନଙ୍କରେ ସେଣ୍ଟର ରହୁଥିଲା ଦୂର ଦୂରାନ୍ତରେ, ପିଲାମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ନେବାରେ ଆକ୍ସିଡେଣ୍ଟ ହେଲା, କେତେ ପିଲା ମଲେ, କେତେ ପିଲା ରୋଗରେ ପଡ଼ିଲେ, କେତେ ପିଲାଙ୍କର ଆଉ ଅନ୍ୟାନ୍ୟ କିଛି ଅସୁବିଧା ହେଲା। ତାକୁ ଦୂରୀଭୂତ କରିବା ପାଇଁ ପବ୍ଲିକରୁ ଚାପ ପଡ଼ିଲା ଯେ ପିଲାମାନଙ୍କୁ ନିକଟରେ ଇଏ କରାଯାଉ। ନିକଟରେ ହଉ ହଉ ଭାବିଲେ ଯେ ନିଜ ସ୍କୁଲରେ ପରୀକ୍ଷା ଦେଲେ ଅନ୍ତତଃ ଭଲ ହେବ। ସେଠି ଆମେ ପ୍ରତିବାଦ କରିଥିଲୁ। ମୁଁ ସେତେବେଳେ ପ୍ରଧାନ ଶିକ୍ଷକ ଥିଲି, ପ୍ରତିବାଦ କରିଥିଲି। କିନ୍ତୁ ସେତେବେଳେ ଆସିଲା ଯୁକ୍ତି ଯେ ଆପଣମାନେ କାହିଁ କଲେଜ ମାନଙ୍କରେ ଯଦି ସେଇ କଲେଜରେ ପରୀକ୍ଷା ହେଇକିରି ଭଲ କରୁଛନ୍ତି, ତାହେଲେ ସ୍କୁଲ ମାନଙ୍କରେ କାହିଁ କରିବେନି? ଏ ଯୁକ୍ତି ସଙ୍ଗତ କଥା। ୟାକୁ ମଧ୍ୟ କେତେକ ଗ୍ରହଣ କଲେ ଏବଂ ପରିଶେଷରେ ସେଇ ବ୍ୟବସ୍ଥା ଗ୍ରହଣ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା, ପୁଣି କମ୍ପ୍ଲେନ୍ ଆସିଲା ଯେ ଯେଉଁ ବିଦ୍ୟାଳୟ ପିଲା ସେଇ ବିଦ୍ୟାଳୟରେ ପରୀକ୍ଷା ଦେବାରୁ ରେଜଲ୍ଟ ବେଶୀ ହେଇଯାଉଛି। ସେଠି ଟିଚରମାନଙ୍କୁ ବଦଳି କରି ନିଆଗଲା ଅନ୍ୟ ସ୍କୁଲମାନଙ୍କୁ। ଟିଚର ନିଜ ସ୍କୁଲର ଟିଚରମାନେ ରହିଲେନି, ଅନ୍ୟ ସ୍କୁଲର ଟିଚରମାନେ ଆସିଲେ। ଆମେ ଯାହା କହୁଛୁ, ବ୍ରହ୍ମା ବିଳି ବିଳେଇଲେ ବେଦ, ଆମେ ଯାହା କହିଲୁ ସେଇ ଅନୁସାରେ ହେଲା। ଗତ ବର୍ଷ ସ୍କୁଲମାନଙ୍କୁ ବଦଳି କରିଦିଆଗଲା। ଏ ବର୍ଷ ସେମିତି ଧରନ୍ତୁ ଗୋଟିଏ ସେଟ୍ ଲେଖା କୋଶ୍ଚିନ୍ ହେଉଥିଲା, ସେତେବେଳେ ପିଲାମାନେ ଭଲ ପଢ଼ୁଥିଲେ, ଭଲ ପରୀକ୍ଷା ଦେଉଥିଲେ, ରେଜଲ୍ଟ 40%, 35%, 45% ହେଉଥିଲା। ଆମେ ରେଜଲ୍ଟ କ'ଣ କଲୁ? ତୁଳନା କଲୁ CBSE ସହିତ, ICSE ସହିତ। ତାଙ୍କର 80%, 90% ପିଲା ପାଇକିରି ବିଜେପି କଲେଜରେ ଆଡ଼ମିସନ୍ କଲାବେଳେ ଆମ ପିଲାମାନେ କମ୍ ପାଇଲେ। ତେଣୁ ଆମେ ଚାହିଁଲୁ ଆମର ଗୋଟେ ପ୍ରତିଯୋଗିତାମୂଳକ ହେବ। ତାଙ୍କ ପିଲାଙ୍କୁ ଆମେ ଦେଖିଲୁ, ଯେଉଁମାନେ 90% ରଖୁଛନ୍ତି ଓଡ଼ିଆରେ, ତାଙ୍କୁ ଓଡ଼ିଆ ଲେଖି ଆସୁନି। ଏଠି ସର୍ବଶିକ୍ଷା ଆସିଲା। ସର୍ବଶିକ୍ଷାରେ କୁହାଗଲା ପାସ୍ ନାହିଁ, ଫେଲ୍ ନାହିଁ, ସମସ୍ତଙ୍କୁ ପାସ୍ କର ତୁମେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଅଷ୍ଟମ ଶ୍ରେଣୀରେ ପିଲାମାନେ ଯାଇ ହାଇସ୍କୁଲରେ ପହଞ୍ଚିଲେ। ନବମ ଶ୍ରେଣୀରେ ମଧ୍ୟ କିଛି କରିପାରିବନି। ଦଶମ ଶ୍ରେଣୀର ପରୀକ୍ଷା ହେଲା, ସେଠି ଶିକ୍ଷକ କାହାକୁ ଅଟକେଇ ପାରିଲେନି। ଆଗେ ଯେଉଁ ପରୀକ୍ଷା ହେଉଥିଲା, ଟେଷ୍ଟ ପରୀକ୍ଷା, ଆମେ କରିକି ଦେଖୁଥିଲୁ, ଯେଉଁ ପିଲାର ପାସ୍ କରିବାର ପସିବିଲିଟି ଅଛି ତାକୁ ଆମେ ସେଣ୍ଟଅପ୍ କରୁଥିଲୁ। ଏବେ ତ ସେଣ୍ଟଅପ୍ ହେବାର 2 ମାସ ପୂର୍ବରୁ ଫର୍ମ ଫିଲ୍ଅପ୍ ହେଲା, ସବୁ ପିଲା ଫର୍ମ ଫିଲ୍ଅପ୍ କଲେ। ଆମେ ବାଧ୍ୟ ହେଇକିରି ସବୁ ପିଲାଙ୍କୁ ଛାଡ଼ିଦେଲୁ, ସେଠି ଯାଆନ୍ତୁ ପରୀକ୍ଷା ଦେବେ। ସମସ୍ତେ ପରୀକ୍ଷା ଦେଲେ, ଫେଲ୍ ପରସେଣ୍ଟେଜ ବଢ଼ିଲା। ଯଦି ଫେଲ୍ ପରସେଣ୍ଟେଜ ବଢ଼ିଲା, ସରକାର ବଦନାମ ହେଲେ, ଏତେ ପରସେଣ୍ଟ କାହିଁ ଫେଲ୍ ହେଲେ। ତେଣୁ କିଭଳି ଭାବରେ ଟିକେ ପରସେଣ୍ଟେଜକୁ ବଢ଼ିଆଯିବ, ସେଥିପାଇଁ ବ୍ୟବସ୍ଥା କରାଗଲା। ସେଠୁ ଗ୍ରେସ୍ ମାର୍କ ଦିଆଗଲା। ଗ୍ରେସ୍ ମାର୍କ ଦଉ ଦଉ ପୁଣି କୋଶ୍ଚିନ୍ର ପରିବର୍ତ୍ତନ ହେଲା। ଆଉ କେମିତି ଇଜିଅର କରିବା, ପିଲାମାନେ ପାସ୍ କରିବେ। ଯେଉଁ ପିଲାମାନଙ୍କୁ ବିନା ପରୀକ୍ଷାରେ ସେମାନେ ପାସ୍ କରି କରି ଆସିଲେ, ଚୌକି ଟେବୁଲ ସହିତ ପାସ୍ କରି ଆସିଲେ, ସିଏ କେମିତି ଦଶମ ଶ୍ରେଣୀରେ ଆସିକିରି ଆପଣଙ୍କର 100% ରେଜଲ୍ଟ କରିବେ, 90% ରେଜଲ୍ଟ କରିବେ, 99% ରେଜଲ୍ଟ କରିବେ? ଆମେ ତାଙ୍କଠୁ ଆଶା କରିବା ବୃଥା। ଏବଂ ପିଲା
କେମିତି ଏଇ ଯୋଉ ବ୍ୟବସ୍ଥା ଗୁଡ଼ିକ ଯଦି ବାସ୍ତବରେ କାମ ଲାଗୁନି, ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ କରିପାରୁନି, ତାହେଲେ କେମିତି ଗୁଣାତ୍ମକ ଶିକ୍ଷା ଆସିବ କେମିତି?
ଗୁଣାତ୍ମକ ଶିକ୍ଷା ଆସିବ ଯଦି ପ୍ରାଥମିକ ସ୍ତରରୁ ପାସ୍ ଫେଲ୍ ରହିବ, ପାଠପଢ଼ା ଠିକ୍ ରହିବ, ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇବେ, ଶିକ୍ଷାରେ ଠିକ୍ ଭାବରେ ଶିକ୍ଷକମାନେ କାମ କରୁଛନ୍ତି କି ନାହିଁ ପରିଦର୍ଶକମାନେ ପରିଦର୍ଶନ କରନ୍ତୁ ଏବଂ ପିଲାମାନଙ୍କ ପ୍ରତି କ'ଣ ସବୁ ବ୍ୟବସ୍ଥା ଗ୍ରହଣ କଲେ ପିଲାର ମୂଳଦୁଆ ଠିକ୍ ହେବ, ପିଲା ପାଠ ପଢ଼ିବ, ପରୀକ୍ଷା ଦେଇ ପାସ୍ କରିବ, ପାସ୍ ନ କଲେ ଆମେ ତାକୁ ପ୍ରମୋସନ୍ ଦେବାନି। ଏଗୁଡ଼ିକ ଯଦି ଠିକ୍ ଭାବରେ କରାଯିବ ଏବଂ ପିଲା ପାଠ ପଢ଼ୁଛି ନା ନାହିଁ ତାକୁ ଦେଖାଯିବ। ଆମେ ତ ଗ୍ରେଡ୍ ସିଷ୍ଟମ କରିଦେଲୁ ସବୁ।
ନିଶ୍ଚିତ ରୂପେ।
ଗ୍ରେଡ୍ରେ ସବୁ ପିଲା ପାସ୍ କଲେ। ନିଶ୍ଚିତ ଭାବରେ ତାକୁ ଆରମ୍ଭରୁ, ଫ୍ରମ୍ the route ଯଦି ଆମେ ଦେଖିବା,
ପ୍ରାଥମିକ ଶିକ୍ଷାରୁ ହିଁ ଏଟା କାର୍ଯ୍ୟକାରୀ କରିବା।
କାର୍ଯ୍ୟକାରୀ କରି ଆମେ ତାହେଲେ ଆମେ ଫ୍ରୁଟ ପାଇବା। ରୁଟ୍ରୁ ନ ଦେଖିଲେ ଫ୍ରୁଟ ପାଇବା କେମିତି? ଆମେ ତ ସବୁବେଳେ ଫ୍ରୁଟ, ଆମେ ଉଚ୍ଚ ଶିକ୍ଷାରେ
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେତେ ଗୁଡ଼ିଏ ରିଫର୍ମ ଅଣାଗଲାଣି ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏବଂ ପ୍ରତିବର୍ଷ ନୂଆ ନୂଆ ରିଫର୍ମ ଆସୁଛି, ଏହାର କିଛି ସୁଫଳ ମିଳୁଛି ନା ନାହିଁ ଆପଣଙ୍କ ମତରେ?
ଦେଖନ୍ତୁ, ଯାହା ଯାହା ରିଫର୍ମେସନ ହେଉଛି ବୋଲିକିରି ଏଇଟା ଆମକୁ ଥିଓରିଟିକାଲି ଆମେ ଏଇଟା ଯେ ଜାଣୁଛୁ, ମୋତେ ଲାଗୁଛି ସେଇ ପୁରୁଣା ଜିନିଷ ତାକୁ ଆମେ ଖାଲି ଗୋଟେ ନୂଆ ଢଙ୍ଗରେ କୋଉଠି କେଉଁଠି ଉପସ୍ଥାପନ କରିଦଉଛେ, କେବଳ ବୋତଲ ବଦଳି ଦଉଛେ, ତା ଭିତରେ କଣ୍ଟେଣ୍ଟ ଯାହା ଥିଲା ସେଇଆ ହିଁ ରହୁଛି।
ଯାହାକୁ ସେ ପୁରୁଣା ମଦ।
ତ ଏମିତି ହେଇପାରିବନି। ଏଥିପାଇଁ ଗୋଟେ ପରିବର୍ତ୍ତନ ଦରକାର ଅଛି, ଗୋଟେ ମାନସିକତାର ସମସ୍ତ ନିଶ୍ଚିତ ଭାବରେ ପରିବର୍ତ୍ତନ ଦରକାର ଅଛି ଶିକ୍ଷା ବ୍ୟବସ୍ଥା।
ପୁରା ଆମୂଳଚୂଳ ପରିବର୍ତ୍ତନ। ସେ ଆମୂଳଚୂଳ ପରିବର୍ତ୍ତନକୁ ବ୍ୟବସ୍ଥା ଗ୍ରହଣ କରିବ କି, ଛାତ୍ରଛାତ୍ରୀ ଗ୍ରହଣ କରିବେ କି, ଅଭିଭାବକ ଗ୍ରହଣ କରିବେ କି?
ଦେଖନ୍ତୁ, ଇଏ ତ ସମୟ ମାନେ ଗୋଟେ ଟ୍ରେଣ୍ଡ ଏମିତି ହେଇଗଲାଣି, ଗୋଟେ ଯେମିତି କହନ୍ତିନି, ରୋଗ ପୁରୁଣା ହେଲେ ତାକୁ ଭଲ କରିବା ପାଇଁ ଟିକେ ବହୁତ ସମୟ ଲାଗିବ, ଇଏ ମଧ୍ୟ ସେମିତି ଟିକେ ଅଧିକ ସମୟ ଲାଗିବ। କିନ୍ତୁ ଆମେ ଗୋଟେ ଯଦି ଭଲ ଜିନିଷ, ଗୋଟେ ଭଲ ଫଳ ପାଇବାକୁ ଚାହିଁବା, ତାହେଲେ ନିଶ୍ଚିତ ରୂପେ ଭଲ ମଞ୍ଜି ଆମେ ପୋତିବାକୁ ପଡ଼ିବ ଆଉ ତାର ଉପଯୁକ୍ତ ଯତ୍ନ ନେବାକୁ ପଡ଼ିବ। ଶିକ୍ଷା ବ୍ୟବସ୍ଥାରେ ଯାହା ବି ଏତେ ଗୁଡ଼ିଏ ରିଫର୍ମେସନ୍ ହେଉଛି, ଯାହା ବି କରାହେଉଛି, କିନ୍ତୁ ପ୍ରକୃତରେ ଆମ ରୁଟ୍ରୁ, ଗ୍ରାସ ରୁଟ୍ ଲେବୁଲ୍ ଆମେ ସେଇ ଏକା କଥା କରୁନାହିଁ। ଗ୍ରେଡ୍ ସିଷ୍ଟମ ହେଲା, ଗ୍ରେଡ୍ ସିଷ୍ଟମ ମୁଁ କହିବା କଥା ହେଉଛି ଫାଇଦା କ'ଣ ହେଉଛି? ଗ୍ରେଡ୍ରେ ହେଲେ କେଉଁ କଲେଜରେ ଆଡମିସନ୍ କଲାବେଳକୁ କ'ଣ ଗ୍ରେଡ୍ ଅନୁସାରେ ଆଡମିସନ୍ ହେଉଛି? ହଉନି ନା, ମାର୍କ ପରସେଣ୍ଟେଜ ଦେଖା ହଉଛି। ତ ଅସୁବିଧା କ'ଣ ହଉଛି ନା, ପିଲାଙ୍କ ମନ ଉପରେ ଗୋଟେ ମାନସିକତା, ଗୋଟେ ଚାପ ପଡୁଥିଲା ଯେ ଆମର ମୁଁ ଯାହା ହଉ ବି ଗ୍ରେଡ୍ ପାଇଲି କି ଏ ଗ୍ରେଡ୍ ପାଇଲି କି ଇତ୍ୟାଦି ଇତ୍ୟାଦି କଥା। ଯଦି ଏମିତି ହଉଥିଲା, ଗ୍ରେଡ୍ ସିଷ୍ଟମ ହଉଛି, ତାହେଲେ ପୁଣି କାହିଁ ସରକାର A1 ପିଲାଙ୍କୁ ଡାକିକିରି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି? କିଛି ଆବଶ୍ୟକ ନାହିଁ, ସମସ୍ତେ ସମାନ। ତ ଯଦି ଗ୍ରେଡ୍ରେ ସମସ୍ତେ ପାସ୍ ଅଛନ୍ତି, ପୁଣି ଫେଲ୍ ବାହାରୁଛନ୍ତି କାହିଁ ତାହେଲେ? ସୋ ମାନେ ମତେ ଲାଗୁଛି there is no necessity of the gradation system. ତ ସେଇ ପରସେଣ୍ଟେଜ ହଉ, ଯାହା ମାର୍କ ପିଲା ଅଛି, ପ୍ରଥମରୁ ସ୍କ୍ରୁଟିନି କରାଯାଉ। କାହିଁକିନା ଶିକ୍ଷା, ଜଣେ ଠିକ ଭାବରେ ଶିକ୍ଷିତ ହେଲେ ହିଁ ସେ ରାଷ୍ଟ୍ର କାମକୁ ଠିକ ଭାବରେ ଆଗେଇ ନେବ।
ତ ଫାଇନାଲ କମେଣ୍ଟ ଆପଣଙ୍କର, ସଂକ୍ଷେପରେ ଆପଣ ଖାଲି କୁହନ୍ତୁ, ଏଇ ନୂଆ ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ କିଭଳି ପ୍ରସ୍ତୁତ କରିବେ?
ନୂଆ ବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଖରେ ସମୟ ଅଛି।
ଯେଉଁମାନେ ଅବଜେକ୍ଟିଭ ପାଇଁ ମୋ ଜାଣିବାରେ କିଛି ସମସ୍ୟା ନାହିଁ, କେବଳ ସବଜେକ୍ଟିଭରେ ଯେଉଁମାନଙ୍କର ଲେଖାଲେଖି କରିବାରେ କିଛି ଅଭ୍ୟାସ ନଥିଲା, ସେମାନେ ଏଇ 2 ମାସ ତାଙ୍କ ପାଇଁ ଯଥେଷ୍ଟ ସମୟ ଅଛି, ଲେଖନ୍ତୁ, ପ୍ରଶ୍ନକୁ ଉତ୍ତର ଲେଖନ୍ତୁ, ନିଶ୍ଚିତ ରୂପେ ସେମାନେ ସକ୍ସେସ୍ ହେବେ।
ଡକ୍ଟର ବେହେରା, ଦୁଇ ଲାଇନରେ କୁହନ୍ତୁ, ପିଲାମାନଙ୍କ ପାଇଁ ଟିପ୍ସ କ'ଣ କରିବେ?
ଛାତ୍ରଛାତ୍ରୀମାନଙ୍କ ପାଇଁ ମୋର ପରାମର୍ଶ, ଯେତେବେଳେ ଗୋଟେ ପରିବର୍ତ୍ତନ ଆସିଛି, ପରିବର୍ତ୍ତନ ସହିତ କିଭଳି ନିଜକୁ ଖାପ ଖୁଆଇବେ, 2 ମାସ ସମୟ ଅଛି, ମନ ଦେଇ ପାଠ ପଢ଼ାପଢ଼ି କରନ୍ତୁ। ଅଭିଭାବକମାନେ ପିଲାଙ୍କୁ ସୂଚେଇ ଦିଅନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ ନିଅନ୍ତୁ ଏବଂ ତାଙ୍କୁ ସେଇ ଧାରାରେ ପ୍ରୋତ୍ସାହନ ଦିଅନ୍ତୁ, ତାହେଲେ ସେ ପରୀକ୍ଷାକୁ ଠିକ୍ ଭାବରେ ସାମ୍ନା କରିପାରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା, ମିଶ୍ରିତ ଷଡ଼ଙ୍ଗୀ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ଆଶା କରିବା ଛାତ୍ରଛାତ୍ରୀମାନେ ନୂଆ ନିୟମକୁ ସାମ୍ନା କରିବେ ଏବଂ 2 ମାସ ସମୟ ଅଛି, 2 ମାସ କିଛି କମ୍ ନୁହେଁ। ଯଦି ଏବେଠାରୁ ପ୍ରସ୍ତୁତ ଆରମ୍ଭ କରିବେ, ତାହେଲେ ଏ ନୂଆ ଯେଉଁ ମାର୍କିଂ ବ୍ୟବସ୍ଥା ଆସିଲା, ତାହେଲେ ସେ ଅନୁସାରେ ସେମାନେ କୃତକାର୍ଯ୍ୟ ହୋଇପାରିବେ ଏବଂ ସେଥିପାଇଁ ମାନସିକତା ଦରକାର ଏବଂ ପରିଶ୍ରମ ମଧ୍ୟ ଦରକାର। ଏବଂ ଆଶା କରେ ଅଭିଭାବକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏନେଇ ଏବେଠାରୁ ସଚେତନ ହେବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
ଧନ୍ୟବାଦ।